କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସୁଭଦ୍ରା ମହତାବ କଲେଜରେ ଅଭାବନୀୟ ସ୍ଥିତି। ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ସ୍ୱାସ୍ଥ୍ୟ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ଅତିଥି ହେବାକୁ ନେଇ ଦେଖାଦେଇଛି ବିବାଦ। ମନ୍ତ୍ରୀ ପ୍ରତାପ ଜେନା ଏହି ଉତ୍ସବରେ ଯୋଗଦେଲେ ଆତ୍ମହତ୍ୟା କରିବେ ଏବଂ ଏଥିପାଇଁ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଛାତ୍ରନେତା ଅଚ୍ୟୁତାନନ୍ଦ ଲେଙ୍କା ଧମକ ଦେଇଛନ୍ତି। ଏନେଇ କଲେଜ ଅଧ୍ୟକ୍ଷ, କଟକ ଜିଲ୍ଲାପାଳ, ପୋଲିସ ଡିଜି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଲିଖିତ ଭାବେ ମଧ୍ୟ ଜଣାଇଥିବା ସେ କହିଛନ୍ତି। ଏଥିସହିତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କୁ ଅତିଥି କରିବାକୁ ବାଧ୍ୟ କରାଯାଉଛି ଏବଂ ସ୍ଥାନୀୟ ବିଜେଡି କର୍ମୀ ଅନଧିକାର ପ୍ରବେଶ କରି ଚାପ ପକାଉଥିବା ସେ ଅଭିଯୋଗ କରିଛନ୍ତି। ସାଧାରଣ ସମ୍ପାଦିକା ବିଜୟଲକ୍ଷ୍ମୀ ନାୟକ ମଧ୍ୟ ଅଚ୍ୟୁତାନନ୍ଦଙ୍କୁ ସମର୍ଥନ କରିଛନ୍ତି। ଛାତ୍ର ସଂସଦ ବୈଠକରେ ମନ୍ତ୍ରୀଙ୍କୁ ନିମନ୍ତ୍ରଣ ପାଇଁ ରେଜୁଲେସନରେ ଦସ୍ତଖତ କରିବାକୁ ତାଙ୍କୁ ବାଧ୍ୟ କରାଯାଇଥିଲା ବୋଲି ବିଜୟଲକ୍ଷ୍ମୀ କହିଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ଏକ ଭିଡିଓ ଛାଡ଼ିଛନ୍ତି। ଆସନ୍ତାକାଲି ସୁଭଦ୍ରା ମହତାବ କଲେଜର ଛାତ୍ର ସଂସଦର ବାର୍ଷିକ ଉତ୍ସବ ହେବ।
ପ୍ରତାପ ଜେନା ଅତିଥି ଆସି ବାର୍ଷିକ ଉତ୍ସବରେ ମୁଁ ଆତ୍ମହତ୍ୟା କରିବି ଯଦି ପ୍ରତାପ ଜେନା ଅତିଥି ହେଇକି ଆନୁଆଲ୍ ଫଙ୍କସନ୍ କହିଲେ। ଏଇଟା ଆମର ୟୁନିୟନର ଫଙ୍କସନ୍, ଏଇଟା କୌଣସି ପଲିଟିକାଲ ତା ଭିତରେ ଇଣ୍ଟରଫେୟାର କରିବା କଥା ନୁହେଁ। ଆମ ପିଲାମାନେ ଏଇଟା ଇଏ କରିବା କଥା।
ଆମ ମହାବିଦ୍ୟାଳୟ ତରଫରୁ କେତେଜଣ ଅଧ୍ୟାପକଙ୍କୁ ମଧ୍ୟ ତାଙ୍କ ଘରକୁ ପ୍ରେରଣ କରିବି, କରିକି ମୁଁ ତାଙ୍କର ଗାର୍ଡ଼ିଆନକୁ ମଧ୍ୟ ଡାକିବି ଏବଂ ତାଙ୍କୁ ଚେଷ୍ଟା କରିବି ବୁଝେଇବା ଲାଗି ବହୁ ପରିମାଣରେ ଯେ ଆମ ମହାବିଦ୍ୟାଳୟରେ ଶୃଙ୍ଖଳିତ ଭାବରେ କିଭଳି ଏ ଆନୁଆଲ୍ ଫଙ୍କସନ୍ଟି ହେଉ, ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ପଦକ୍ଷେପ ନେବି।
କ'ଣ ଯଦି ବିରୋଧ କରିବାର ଅଛି, ବିଭିନ୍ନ ଫୋରମ୍ ଅଛି, ସେ ଫୋରମ୍ରେ ବିରୋଧ କରିହେବ। ଆଉ ତାକୁ ଯେଉଁମାନେ ବି ଏଥିରେ ସମ୍ପୃକ୍ତି କରୁଛନ୍ତି ସେମାନଙ୍କୁ ବି ଅନୁରୋଧ କରୁଛି ଏଥିରୁ ସେ ପିଲାକୁ।